ବଲାଙ୍ଗୀରରୁ ଆମ ସହିତ ଘଟେଶ୍ୱର ମିଶ୍ର ମଧ୍ୟ ରହିଛନ୍ତି। ଘଟେଶ୍ୱର, ବଲାଙ୍ଗୀରରେ ଗତକାଲି 42.8 ଡିଗ୍ରୀ ଥିଲା ତାପମାତ୍ରା ଏବଂ ଆଜି କେମିତି ଆପଣ ଗରମ ଅନୁଭବ କରୁଛନ୍ତି? ସେଠାରେ ସ୍ଥିତି କଣ ବଲାଙ୍ଗୀରରେ?
ଦେଖନ୍ତୁ ସୁପ୍ରିୟା, ବଲାଙ୍ଗୀରରେ ଗତ 10 ଦିନ ହେଲା 42 ଡିଗ୍ରୀ ଉପରେ ହିଁ ତାପମାତ୍ରା ରହୁଛି। ଯଦି ଆଜିର କଥା କହିବା, ତାହେଲେ ଆଜି ସକାଳୁ ସକାଳୁ ହିଁ ଗରମ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ, ଆମେ ଗୋଟେ ଛକରେ ଅଛୁ। ତ ସେଇ ଛକ ଜାଗାରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଗଛର ଛାଇ ଯେତେବେଳେ ଦେଖୁଛନ୍ତି, ଗଛର ଛାଇକୁ ଆସିକି ବସୁଛନ୍ତି। ଯେହେତୁ ସକାଳୁ ସକାଳୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ଖରାର ତାତି ବଢି ଚାଲିଛି, ତତଲା ତାପରେ ଭାଜି ହେଉଛି। ଲୋକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କଣ ଗରମ ହେଉଛି?
ବହୁତ ଜୋର ଗରମ ହଉଛି।
ଏ ଗଛ ଛାଇରେ ବସିଲେ ଟିକେ କଣ ଥଣ୍ଡା ଅନୁଭୂତ ହେଉଛି?
ନାଇଁ, ବହୁତ ବହୁତ ଗରମ ହଉଛି ଗଛ ଛାଇରେ।
ଆପଣ କେମିତି କଣ କାମ ଥିଲା, ଘରୁ ବାହାରକୁ ବାହାରିଥିଲେ?
ଆମେ ଇଆଡ଼େ ଟିକେ ଆଇଥିଲୁ ଆଜ୍ଞା ସକାଳେ।
ଦେଖନ୍ତୁ, ଯୋଉ ଲୋକମାନେ ଜରୁରୀ କାମ ଅଛି, ସେମାନେ ଘରୁ ବାହାରକୁ ବାହାରୁଛନ୍ତି। ଆଉ ଜଣେ ଅଛନ୍ତି, କେମିତି କଣ ଗରମ ଲାଗୁଛି? ସକାଳୁ କେତେଟାରୁ ଗରମ ଅନୁଭୂତ ହେଉଛି?
ସକାଳୁ 7ଟାରୁ ପ୍ରାୟ ଗରମ ଅନୁଭୂତ ହେଉଛି। ଛାଇ ତଲେ ବି ରହିଲେ ଆପଣଙ୍କୁ ଗରମ ଅନୁଭୂତ ଲାଗୁଛି ଆମକୁ। ଆଉ ଯଦି 9ଟା 10ଟାରେ ତ ଘରୁ ବାହାରକୁ ଲୋକମାନେ ବାହାରି ବି ପାରୁନାହାନ୍ତି।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାହେଇଛି ଯେ ଜଳଛତ୍ର ଖୋଲିବା କଥା, ବିଭିନ୍ନ ଛକରେ ଜଳଛତ୍ର ସବୁ ଖୋଲିଛି?
ହଁ, ଗୋଟେ ଦୁଇ ଜାଗାରେ ଖୋଲିଛି, ପ୍ରାୟ ସବୁ ଜାଗାରେ ଖୋଲିନି ଜଳଛତ୍ର, ଯାହାଫଳରେ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଆଉ ପ୍ରଶାସନକୁ ଆମର ଅନୁରୋଧ ଯେ ପ୍ରତ୍ୟେକ ଛକରେ ଯଦି ଜଳଛତ୍ର ଖୋଲାଯାଏ, ତାହେଲେ ଲୋକ ଉପକୃତ ହେବେ, ଖରା ଦିନରୁ ବଞ୍ଚିତ ହେଇପାରିବେ।
ଆଉ ଗୋଟେ ଜିନିଷ, ଯୋଉ ଅଂଶୁଘାତ ରକ୍ଷା ପାଇଁ ସଚେତନ କରିବା କଥା, କିଛି ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଗାଁ ମାନଙ୍କରୁ?
ନାଇଁ ସାର୍, କିଛି ପ୍ରଶାସନ ତରଫରୁ କିଛି ନାଇଁ କରାଯିବ, ସଚେତନ ନାଇଁ କରାଯିବ।
ଆଉ ଆପଣ ଯେତେବେଳେ ବସରେ ଯିବା ଆସିବା କରୁଛନ୍ତି, ବସରେ ବିଭିନ୍ନ ବ୍ୟବସ୍ଥା କରିବା କଥା, କିଛି ବ୍ୟବସ୍ଥା ଦେଖୁଛନ୍ତି? ORS ରଖାଯାଉଛି, ଥଣ୍ଡା ପାଣି ରଖାଯାଉଛି?
ନା, ମୁଁ ତ ବସରେ ଯାଏ ନା କରସି ପ୍ରାୟ 3 ଦିନ 4 ଦିନରେ। ବସରେ ବି ହେନ୍ତା କିଛି ORS ପୁଡ଼ିଆ ପାଣି ଫାଣି କିଛି ରଖାଯାଉନି, ଯାହାଫଳରେ ଲୋକ ବହୁତ ଅସୁବିଧା ହଉଛନ୍ତି।
ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, କଣ ଖରାରୁ ରକ୍ଷା ପାଇବା ପାଇଁ କଣ କଣ ସବୁ ଧରିକି ବାହାରୁଛନ୍ତି, କଣ ସବୁ ପିନ୍ଧୁଛନ୍ତି?
ପିନ୍ଧିବାଟା କିଛି ନାଇଁ ନା, ଟୁଆଲ ଖଣ୍ଡେ ଧରୁଛୁ, ଉଦା କରିକରି ମୁଣ୍ଡରେ ବାନ୍ଧିକରି ଯାଉଛୁ। ତାପରେ ଫେର ଯଦି ଶୁଖିଗଲା ବୋଲେ ଫେର ଆଉ ଥରେ ପାଣି ଭିଜିକରି ଫେର ମୁଣ୍ଡରେ ଦେଇକରି ଫେର ଯାତ୍ରା କରୁଛୁ। ଆଉ
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକେ କହୁଛନ୍ତି ଯେ ସେମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଗାମୁଛା ପକାଉଛନ୍ତି। କିନ୍ତୁ ପ୍ରଶାସନ କଥା ଯଦି କହିବା, ତାହେଲେ ପ୍ରଶାସନ ତରଫରୁ ଯେତେ ଜଳଛତ୍ର ଖୋଲିବା କଥା ଖୋଲା ଯାଇନାହିଁ ଏପର୍ଯ୍ୟନ୍ତ। ଲୋକେ ହଇରାଣ ହରକତ ହେଉଛନ୍ତି। ଆଉ ଜଣେ ବୟସ୍କ ବ୍ୟକ୍ତି
ବ୍ୟାପକ ବ୍ୟବସ୍ଥା କରାଯାଇନି ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଘଟେଶ୍ୱର।